ମା କୋଳରୁ ପିଲାକୁ ଝାମ୍ପି ନେଲା ବାଘ। ନୂଆପଡ଼ା ହଳଦୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ମା ପାଖରେ ଶୋଇଥିବା ବେଳେ 4 ବର୍ଷର ଶିଶୁପୁତ୍ରକୁ ଏକ କଲରାପତରିଆ ବାଘ ଝାମ୍ପି ନେଇଥିଲା। ଆଜି ସକାଳେ ଗାଁ ନିକଟ ଜଙ୍ଗଲ ଭିତରୁ ଶିଶୁଟିର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଛାନଭିନ ଚଳାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
खून ला देखेन ताली जाने न ला।
कौन लोग?
बाघ खा दिस गाँव वाला मन देखे रहिन ना।
कौन देखा? हम्म।
गाँव वाला मन देखे रहिन ओला।
गाँव वाले देखे?
हाँ।
ସାଇଟ୍କି ଗଲି, ସାଇଟ୍ ଭେରିଫିକେସନ୍ କଲି, ଇନକ୍ୱାରି କଲି, ଦେଖିଲି ଏ ଘଟଣାଟା ହେଉଛି ସତ। ବାଘର ନଖ ଆମ୍ପୁଡ଼ି ହେଇକି ତା ନଖର ଛୋଟ ନଖଟା ଭାଙ୍ଗି ଯାଇଛି। ନଖଟା ଆମ ପାଖରେ ଏଭିଡେନ୍ସ ଆକାରରେ ଅଛି। ତା ଛଡ଼ା ତାର ଲୋମ ଅଛି। ପ୍ରପର ଚ୍ୟାନେଲରେ ସେ ଡକୁମେଣ୍ଟସ୍ ଆଣିକି ପ୍ରଡ୍ୟୁସ୍ କଲା ପରେ ଆମେ ତାକୁ ଉପର ଅଫିସରଙ୍କୁ ଜଣେଇବୁ। ତାପରେ ସେ 3 ଲକ୍ଷ ଟଙ୍କା ପାଇବାର ବ୍ୟବସ୍ଥା କରାଯିବ।